ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଡିସେମ୍ବର 13 ତାରିଖ ଦିନ ଅଦ୍ୱୈତ ଫାଉଣ୍ଡେସନ ତରଫରୁ କନିକାପଡ଼ା ସ୍ଥିତ ଏସ୍ ଜି କଲିଜିଏଟ୍ ସ୍କୁଲରେ କ୍ୟାରିୟର କାଉନସେଲିଂ ସହିତ ହେଲ୍ଥ ଏଜୁକେସନ୍ ପ୍ରୋଗ୍ରାମର ଶୁଭାରମ୍ଭ ହୋଇଯାଇଛି। ଆପଣମାନେ ସେ ଭିଡ଼ିଓରେ ସୂଚନା ପାଇଥିବେ ଯେ ଡିସେମ୍ବର 17 ତାରିଖ ଅର୍ଥାତ୍ ଶନିବାର ଦିନ ପ୍ରଥମ କ୍ଲାସ୍ ହେବାର ଆପଣମାନେ ସୂଚନା ପାଇଥିବେ। କିନ୍ତୁ ସ୍କୁଲରେ ଯେହେତୁ ଡିସେମ୍ବର 16 ତାରିଖ ଠାରୁ ଆନୁଆଲ୍ ସ୍ପୋର୍ଟସ୍ ଆରମ୍ଭ ହୋଇଯାଇଥିଲା, ତେଣୁ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନିଲ କୁମାର ରାୟ ପ୍ରସ୍ତାବ ଦେଇଥିଲେ ଯେ ଶନିବାର ଦିନ କ୍ଲାସ୍ ହେବା ଟିକେ ପ୍ରୋବ୍ଲେମ୍ ହେବ, ତେଣୁ ଆମେ ସେଥିପାଇଁ ରବିବାର ଦିନ ଅର୍ଥାତ୍ ଡିସେମ୍ବର 18 ତାରିଖ ଦିନ କ୍ଲାସ୍ ନେବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ଯଦିଓ ଡିସେମ୍ବର 18 ତାରିଖ ଦିନ ପିଲାମାନଙ୍କର ସବୁ କଲଚରାଲ କମ୍ପିଟିସନ୍ ଥିଲା, ତଥାପି ସାର୍ଙ୍କର କହିବା କଥା ଥିଲା ଯେ ଯେତେ ଅସୁବିଧା ଥାଉ ନା କାହିଁକି, ଆମେ ଏଇ ଯେଉଁ ପ୍ରୋଗ୍ରାମ, ଏଇ ଯେଉଁ ମହତ୍ କାର୍ଯ୍ୟ, ଆକୁ ଆମେ ନିଶ୍ଚିତ ଭାବରେ ଆଗେଇ ନେବା। ତେଣୁ ସେଇ ହିସାବରେ ଡିସେମ୍ବର 18 ତାରିଖ ଦିନ, ମାନେ ଅର୍ଥାତ୍ ଏଇ ରବିବାର ଦିନ ଏଇ ଯେଉଁ ପିଲାମାନଙ୍କର ପ୍ରଥମ କ୍ଲାସ୍ ହେଇଯାଇଛି। ତ ଏଦିନ ମାନେ କ୍ଲାସ୍ ନେବା ପାଇଁ ଆମର ସୁଦୂର ଝାଡ଼ଖଣ୍ଡରୁ ଆସିଥିବା ଖୁସବୁ କୁମାରୀ ଠିକ୍ ସମୟରେ ଆସି ସ୍କୁଲରେ ପହଞ୍ଚି ଯାଇଥିଲେ ଏବଂ ତାଙ୍କୁ ହେଲ୍ପ କରିବା ପାଇଁ, ଅର୍ଥାତ୍ ଏ ଯେଉଁ ପିଲାମାନେ ଯଦି ହିନ୍ଦୀ ବୁଝି ନପାରନ୍ତି ତାହେଲେ ତାଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ବା ପିଲାଙ୍କର କଥାକୁ ଖୁସବୁ କୁମାରୀଙ୍କୁ ବୁଝେଇବା ପାଇଁ ଆମର ଆଲିସା ହେଲ୍ପ କରିବା ପାଇଁ ଆସି ମଧ୍ୟ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲେ। ମୁଁ ମଧ୍ୟ ଥିଲି। ତ ଏତେ ପ୍ରୋବ୍ଲେମ୍, ଏତେ ମାନେ ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି, ସେଥିର ଯେଉଁ ତାର ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଛି, ତ ସେ କଲଚରାଲ୍ ପ୍ରୋଗ୍ରାମ୍ ଭିତରେ ବି ସାର୍ ପିଲାମାନଙ୍କୁ ଏକାଠି କରିଥିଲେ। ଯଦିଓ ସବୁ ପିଲା ଏକାଠି ହେଇପାରିନଥିଲେ, କାହିଁକିନା ପିଲାମାନେ ଏଣେ ତେଣେ ଇତସ୍ତତ ଭାବରେ ଥିଲେ। ତେଣୁ ପ୍ରାୟ 35 ଜଣ, ଅଷ୍ଟମ ଏବଂ ନବମର ପ୍ରାୟ 35 ଜଣ ପିଲା ଏକାଠି ହେଇଥିଲେ। ଆଉ ଆମର ପ୍ରଥମ କ୍ଲାସ୍, ପ୍ରଥମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆଜି ଆରମ୍ଭ ହେଇଯାଇଛି। ତ ଏଇ ଯେଉଁ କ୍ଲାସ୍, ଇଏ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା। ଆମର ଫ୍ୟାସିଲିଟେଟର ଖୁସବୁ କୁମାରୀ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ନେଇଥିଲେ, ସମସ୍ତଙ୍କର ନାଁ ପଚାରିକି ବୁଝିଥିଲେ ଏବଂ ସମସ୍ତଙ୍କର ଲକ୍ଷ୍ୟ ବିଷୟରେ ପଚାରିଥିଲେ। ପିଲାମାନେ ଖୁବ୍ ଭଲ ଭାବରେ ନିଜର ମନର କଥା କହିଥିଲେ ଏବଂ ନିଜର ଯାହା ଯାହା ଲକ୍ଷ୍ୟ ଅଛି ସେ ବିଷୟରେ ସୂଚନା ଦେଇଥିଲେ। ମାନେ ମୁଁ ଗୋଟେ କଥାରେ ଖୁବ୍ ସ୍ତମ୍ଭୀଭୂତ ହେଇଥିଲି। ଯେତେବେଳେ କ୍ଲାସ୍ ଆରମ୍ଭ ହେବା ପାଇଁ ଥିଲା, ମୁଁ ତା ପୂର୍ବରୁ ଚିନ୍ତା କରିଥିଲି ଯେ ଯେହେତୁ ଆମର ଯିଏ ଫ୍ୟାସିଲିଟେଟର ଅଛନ୍ତି, ସିଏ ଯେହେତୁ ଓଡ଼ିଆ ବୁଝନ୍ତି ନାହିଁ, ହିନ୍ଦୀ କହିବେ ଏବଂ ହିନ୍ଦୀ ବୁଝିବେ, ତେଣୁ ପିଲାମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ପିଲାମାନେ ବୁଝିପାରିବେ ନାହିଁ, ପିଲାମାନେ କହିପାରିବେ ନାହିଁ। କିନ୍ତୁ ପିଲାମାନଙ୍କର ଉତ୍ସାହ, ଆଗ୍ରହ ଏବଂ ହିନ୍ଦୀ ବୁଝିବା, ତା ଛଡ଼ା ହିନ୍ଦୀ କହିବା, ଆର ଯେଉଁ କାପାସିଟି, ଆର ଯେଉଁ କ୍ୟାଲିବରିଟି ଦେଖି ମୁଁ ସ୍ତମ୍ଭୀଭୂତ ହେଲି। ସବୁ ପିଲା ଭଲ ଭାବରେ ହିନ୍ଦୀ ବୁଝିପାରୁଛନ୍ତି ଏବଂ ଭଲ ଭାବରେ ହିନ୍ଦୀ କହିପାରୁଛନ୍ତି, ଯାହାକି ନିହାତି ଖୁବ୍ ମାନେ ଉତ୍ସାହଜନକ। ଏବଂ ସେଇ କାରଣରୁ ଏ କ୍ଲାସ୍ ଖୁବ୍ ଉତ୍ସାହଜନକ ଥିଲା, ଖୁବ୍ ଇଣ୍ଟରେଷ୍ଟିଂ ଥିଲା, ଖୁବ୍ ଭଲ ହେଇପାରିଥିଲା। ତ ଆଉ ଗୋଟେ କଥା ଆପଣମାନେ ଜାଣିପାରୁଥିବେ ଯେ ଆମର ଯେତେବେଳେ କଲଚରାଲ ପ୍ରୋଗ୍ରାମ ଥାଏ, ତ ସେତେବେଳେ ପିଲାମାନଙ୍କୁ ଆଣିକି ଯଦି ଗୋଟିଏ କ୍ଲାସ୍ ରୁମ୍ରେ ବସେଇ ଦିଆଯାଏ, ତାହେଲେ ପିଲାମାନଙ୍କର ମନ ଟିକେ ସେଇଆଡ଼େ ରହେ। କିନ୍ତୁ ମୁଁ ପିଲାମାନଙ୍କୁ ଧନ୍ୟବାଦ ଦେବି, ପିଲାମାନେ ଖୁବ୍ ଉତ୍ସାହର ସହିତ, ଖୁବ୍ ଆଗ୍ରହର ସହିତ ଧୀର ସ୍ଥିରରେ ବସିଥିଲେ, ସବୁ କଥା ଭଲ ଭାବରେ ଶୁଣିଥିଲେ, ବୁଝିଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଡିସ୍କସନ୍ରେ ପାର୍ଟିସିପେସନ୍ କରିଥିଲେ, ଯେଉଁଟାକି ନିହାତି ଉତ୍ସାହଜନକ ଥିଲା। ତେଣୁ ଆଜିର କ୍ଲାସ୍ ଦେଖିଲା ପରେ ଲାଗୁଛି ଯେ ଆମର ଏଇ ଯେଉଁ ପ୍ରୋଗ୍ରାମ, ଆମେ ଯେଉଁ ଲକ୍ଷ୍ୟ ନେଇ ଆମର ଏଇ ଯେଉଁ ଅଦ୍ୱୈତ ଇଣ୍ଡିଆ ଫାଉଣ୍ଡେସନ୍ ଯେଉଁ ଲକ୍ଷ୍ୟ ନେଇ ଓଡ଼ିଶାକୁ ଆସିଛି ଏବଂ ଓଡ଼ିଶାର ପ୍ରତିଟି ସ୍କୁଲରେ ନିଜର କାର୍ଯ୍ୟକ୍ରମ କରି ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆସିଛି, ତେଣୁ ସେଥିରେ ଯେ ଆମ ଫାଉଣ୍ଡେସନ୍ ନିଶ୍ଚିତ ସଫଳ ହେବ, ଏଥିରେ ଆଉ ଦ୍ୱିମତ ନାହିଁ। ତେଣୁ ମାନେ ତା ପୂର୍ବରୁ ମାନେ ଟିକେ ମନ ଭିତରେ ସନ୍ଦେହ ଆସୁଥିଲା ଯେ କ'ଣ ହେବ, ପିଲାମାନେ ଆକ୍ସେପ୍ଟ କରିବେ କି ନାହିଁ, କି ଟିକେ ଟିକେ ମନ ଭିତରେ ଡାଉଟ୍ ଥିଲା। କିନ୍ତୁ ଆଜି ସେ ଡାଉଟ୍ କ୍ଲିଅର୍ ହେଇଛି। ପିଲାମାନଙ୍କର ଯେଉଁ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ଏସବୁ ଦେଖି ଖୁବ୍ ଖୁସି ଲାଗୁଛି, ଖୁବ୍ ଭଲ ଲାଗୁଛି। ଆମର ଯିଏ ଫ୍ୟାସିଲିଟେଟର ଖୁସବୁ କୁମାରୀ, ତାଙ୍କର ଯେଉଁ ପ୍ରେଜେଣ୍ଟେସନ୍ ସିଏ ବହୁତ ଭଲ ଥିଲା। ପିଲାମାନେ ତାଙ୍କର କଥାକୁ ଖୁବ୍ ଭଲ ଭାବରେ ଗ୍ରହଣ କରିଥିଲେ, ତାଙ୍କ ସହିତ ଭଲ ଭାବରେ ଡିସ୍କସନ୍ କରିଥିଲେ। ଇଏ ମଧ୍ୟ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ଲସ୍ ପଏଣ୍ଟ। ତେଣୁ ଆମେ ଆଗାମୀ ଦିନମାନଙ୍କରେ ନିହାତି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ସୁଦୂର ପ୍ରସାରୀ କରିପାରିବା, ସବୁ ସ୍କୁଲକୁ ନେଇପାରିବା। ଆମ ପିଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଯେଉଁ ବାଧାବିଘ୍ନ ଅଛି, ସେ ସବୁକୁ ନିହାତି ଆମେ ଟାଳିପାରିବା, ଏଥିରେ ଦ୍ୱିମତ ନାହିଁ। ତେଣୁ ନିହାତି ଶେଷରେ ମୁଁ କହିବି ଯେ ନିଶ୍ଚିତ ଭାବରେ ପ୍ରଥମ କ୍ଲାସ୍ ସଫଳ ହେଇଛି, ଆଉ ଆଗକୁ ଯାଇ ଆମର ନିହାତି ଏଇ କ୍ଲାସ୍ ଜାରି ରହିବ। ଚିନ୍ତା କରାଯାଇଛି ଯେ ପ୍ରତି ଶନିବାରରେ, ସପ୍ତାହର ଗୋଟିଏ ଦିନ, ପ୍ରତି ଶନିବାରରେ ଗୋଟିଏ ଘଣ୍ଟିକିଆ କ୍ଲାସ୍ ହେବ। ତେଣୁ ଆଗାମୀ ଦିନମାନଙ୍କରେ ଏ କ୍ଲାସ୍ ନିହାତି ଆହୁରି ଅଧିକରୁ ଅଧିକ ପ୍ରଭାବୀ ହେବ, ପିଲାମାନଙ୍କ ଉପରେ ଆର ଇଫେକ୍ଟ ରହିବ, ପିଲାମାନେ ନିହାତି ଭଲ କରିବେ ଏବଂ ପିଲାମାନେ ଉନ୍ନତି କରିବେ, ପିଲାମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତେଣୁ ଆମ ପିଲାମାନେ ଭଲ କଲେ ଆମ ସମାଜର ମଙ୍ଗଳ ହେବ ଏବଂ ଆମ ଦେଶର ଯେଉଁ ଦକ୍ଷତାର ବିକାଶ ହୋଇପାରୁନାହିଁ ବା ଯେଉଁ ଦକ୍ଷତାର ସମ୍ପୂର୍ଣ୍ଣ ପ୍ରୟୋଗ ହୋଇପାରୁନାହିଁ, ଏ ଯେଉଁ ଆମେ ଯେଉଁ 25 ନମ୍ବର ସ୍ଥାନରେ ଅଛନ୍ତି, ତ ନିହାତି ଆମେ 1 ନମ୍ବର ସ୍ଥାନରେ ପହଞ୍ଚିବା ଏବଂ ଆମ ଦେଶ ଅନ୍ୟମାନଙ୍କ ତୁଳନାରେ ଅନ୍ୟ ଦେଶଠୁ ନିହାତି ଆଗରେ ରହିବ। ତେଣୁ ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ତା ଛଡ଼ା ଏ ଫାଉଣ୍ଡେସନ୍ ସମ୍ପର୍କରେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ଯାହା ଯାହା ମତାମତ ଅଛି, ସେସବୁ ନିଶ୍ଚିତ କମେଣ୍ଟ ବକ୍ସରେ ଯାଇ ନିହାତି ଦେବେ ଏବଂ ଆମକୁ ଉତ୍ସାହିତ କରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏ ରହୁଛି, ଧନ୍ୟବାଦ।
सीखने के लिए सुनना पड़ेगा और सुनने के लिए हमको सीखना पड़ेगा। बोलो कि हम क्या बोले? सुनने के लिए सीखना पड़ेगा और सीखने के लिए सुनना पड़ेगा। हाँ, हमारा सेकंड है टीम वर्क। ठीक है, टीम वर्क, एक साथ मिलकर के काम करना। बताओ, आप लोगों को क्या समझ में आता है टीम वर्क?
ଅଚ୍ୟୁତା ସାହୁ।
एक दूसरे का मदद करना होता है, है ना? हाँ, तो कठोर परिश्रम, अपने लक्ष्य पर ध्यान देना है, इतना मेहनत करना है कि आप उस मंजिल तक पहुंच जाए जहाँ तक आप जाना चाहते हैं। ठीक है, यही होता है कठोर परिश्रम। इतना परिश्रम करो कि आप अपने लक्ष्य तक पहुंच जाओ। देखो, आप चींटी को पहचानते हो?
ଗାଳି ଦେଲେ ତା ରୁଷି ବସନ୍ତି, ହସିଦେଲେ ତା ଦେହ ଯାଆନ୍ତି, ମନ ଖୁସି ହେଲେ 22 ପାହାଚ ଉପର ତଳକୁ ଗଡ଼ିଯାଆନ୍ତି।
पहचानते हो? वो कितना मेहनत करते हैं, एक छोटा सा चीज को वो मिल जुल के उठा करके लेकर के